ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ବେ ତମମାନେ?
ଇଏ କୋଉ ଚିହ୍ନରେ ଭୋଟ ଦବ ବୋଲି ଭାବୁଛ ଭାଇ?
କଣ ହେଲେ ଭାଇନା, ମୁଁ ପୋଟଳ ଚିହ୍ନରେ ଭୋଟ ଦେବି ବୋଲି ଭାବିଛି।
ପୋଟଳ ଚିହ୍ନରେ ଭୋଟ ଦବ ବୋଲି ଭାବୁଛି, 32 ଦାନ୍ତ ଦେଖେଇକିରି ଯୋଉ କହୁଛୁ। କାଇଁ ପୋଟଳ ଚିହ୍ନରେ ଭୋଟ ଦବୁ? ଏତେ ଚିହ୍ନ ଥାଉ ତ।
ନାଇଁ, ଆକ୍ଚୁଆଲି କଥା କଣ କି ଭାଇନା, ମତେ ପୋଟଳ ଭଜା ଟିକେ ବେଶୀ ପ୍ରିୟ, ଆଉ ପୋଟଳ ଟିକେ ମୋ ମନ ଲାଖି ଯାଇଛି। କଣ?
ଏଟା ସବୁ ପାଟିରୁ ପିଇ ଦେଇଛି, ଯିଏ ଯୋଉ ପାଟିରେ ପଇସା ଦେଲେ ପକେଇକି ଢକଲ କରିଦେଇଛି। ବର୍ତ୍ତମାନ ସେ ଭୋଟ କାହାକୁ ଦବ ସେଟା ହେଲାଣି ସମସ୍ୟା। ଚିହ୍ନ ପାଖକୁ ଯାଇକିରି ସବୁ ଚିହ୍ନ ଦେଖିବ, କାହାକୁ ଦବ କାହାକୁ ଦବ, ସେ ଚିହ୍ନ ଉପରେ ଉରେଇ ହେଇ ପଡ଼ିବ, ଚିହ୍ନ ଭାଙ୍ଗିଯିବ। ଆଉ ଏଟାକୁ ଲାଷ୍ଟକୁ ଛାଡ଼ିବାକୁ ପଡ଼ିବ।
ସେଇଥିପାଇଁ ଢଳୁଛି।
ର ର ର, କଥାଟା ଅଟକି ଥିଲା କୋଉଠି? ହଁ, କଷି କୋଉ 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 ଚିହ୍ନରେ ଦବ?
ପୋଟଳ।
ପୋଟଳ ଚିହ୍ନ। ଆଚ୍ଛା, ସେ ପୋଟଳ ଚିହ୍ନରେ ଭୋଟ କାହିଁକି ଦବୁ ଟିକେ କହ ମତେ ବୁଝେଇକି।
ନାଇଁ, ପୋଟଳ ଚିହ୍ନ ମୋର ସିନା ଭଜା ପାଇଁ ଲାଖି ଯାଇଛି, ମନେ ଦଉଛି, କିନ୍ତୁ ଭାଇନା ତମ ଦେହ ଛୁଇଁଲା ଭଳିଆ କହୁଛି, ଯଦି କଷି କାକୁଡି ଚିହ୍ନ ଥାନ୍ତା ମୁଁ ପ୍ରଥମେ ସେଥିରେ ଦେଇଥାନ୍ତି।
ମାନେ କଷି କାକୁଡି ଚିହ୍ନ ଥିଲେ ଆଗେ ସେଥିରେ ଦେଇଥାନ୍ତା?
ବାସ୍, କାହିଁକି ନା କଷି କାକୁଡି କଷି ଟୋକି ଭଳିଆ ମତେ ଦେଇଛନ୍ତି, ମୁଁ ଟିକେ ଫିଲ୍ ହେଇଯାଏ ମୋର।
ଆଚ୍ଛା, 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 ଆଚ୍ଛା।
ହଁ, ତାର ଗୀତଟି ନାଇଁ, ଏ କଷି କାକୁଡି ମୋ ଫୁଲ ଚାଙ୍ଗୁଡି, ଆରେ ତାତେ ମୁଁ ନେବି ଫୁଲ।
ହେଁ? ଗୋଟେ ବାପା ବୟସ ଲୋକ ହେବି କହିଲା କଷି କାକୁଡି ଫୁଲ ଚାଙ୍ଗୁଡି। ଆଚ୍ଛା, ଆଉ ଥରେ ଗାଇଲୁ।
ଇଏ କଷି କାକୁଡି ଫୁଲ କଣ ହେଲା? ଇଏ କଣ?
ସେ ଯାଉ ଯାଉ ସେ ପିଣ୍ଡା ତଳୁ ଗଳି ପଡ଼ିଲା। ଏ ଭାଙ୍ଗିଲା, ଭାଙ୍ଗିଲା, ଗୋଡ଼ ହାତ ଭାଙ୍ଗିଲା, ଏଇ। ଦେଖୁନୁ ଉଠିକି ଯାଉଛି ଛାଁ।
ଇସ୍।
ଛାଁ ଉଠିକି ଯାଉଛି।
ମାଡୁଆଟା ଏଇଟା।
ମଣିଷ ନା ଗୋଧିଆ ଇଆଡ଼େ କା।
ଏମିତି କଣ ହଉଛି ବେ ସ୍କେଲିକଟର କଙ୍କାଳ?
ଏଟା ଆର ଜନ୍ମରେ ମୁଣ୍ଡ ପତା କେଳା ଥିଲା ବୋଧେ। ଦେଖୁନୁ ଚୁଟି କେମିତି ଝଙ୍କାର କରିକି ରହିଛି। ଏଠିଆ ଏଠିଆ ଶୁଣ, ଇଏ ଗୋଟା ଗାଁ, ଆମ ଗାଁକୁ ସବୁ ବିଭିନ୍ନ ଆଡୁ ତମେ ଆସିଲ। ତୁ ଗୋଟା ବ୍ରହ୍ମପୁରୀ ଆଇଛୁ, ବେଇଲେ କିଅଣରେ କହୁଛୁ, ଆଡେ ଗୋଡ ହାତ ଥରୁଛି, ବଙ୍କା ହେଇକି ରହିଛୁ। ଇଏ ଗୋଟା ଖାଲି ହଲୁଛି 24 ଘଣ୍ଟା, କଣ କରି
ଭାଇ ନମସ୍କାର। ଏ ଡାଙ୍ଗ ଭାଇ ନମସ୍କାର।
ଆରେ ଡାଙ୍ଗ ତତେ ସମସ୍ତେ ଚିହ୍ନା ତ।
ଆରେ ଭାଇ, ଇଏ କଣ ନମସ୍କାରଟା ଏମିତି ହଉନି? ତୁ କଣ ଏମିତି ଉପରକୁ ଛିଙ୍କା ମାରୁଛୁ?
ଭାଇ, ସିଏ କଣ କରିଛି କହିଲ? ସବୁ ପାଟିରୁ ପଇସା ନେଇକିରି କହିଛି ଜିନ୍ଦାବାଦ କହି ବୋଲି, ସବୁ ପାଟିରୁ ଟିକେ ଟିକେ ପକେଇ ଦେଇଛି।
ଭାଇ, ମୁଁ ତମକୁ ତ କାହିଁ ଟିକେ କେବେ ଦିନେ କାଳେ ଦେଖିନି ଗମା ପୁନେରେ ମାଇ ମାଇ।
କଣ?
ଦିନେ ନାହିଁ କାଳ ନାହିଁ, ଗମା ପୁନେରେ ମାଇ ମାଇ।
ମତେ ଦେଖିନୁ?
ନା।
ମାନେ ତାକୁ ଯୋଉ କଥାଟା ମୁଁ କହିବା କଥା, ସିଏ ଓଲଟା ମତେ କହୁଛି, ଏଇ ଚିହ୍ନିଛୁ ଅନାନି, ତତେ ସାଇଜ କରିଦେବି।
ଇଏ କିଏ?
କଣ ଇଏ? କାଲି ମତେ ନମସ୍କାର ହେଇଛି, କାଲି ଡାକୁଥିଲୁ ଭାଇ, ଆଜି କହୁଛୁ କିଏ?
ତ କାଲି ଏ, କଣ ଚଢିଗଲି?
ଦେଖିବୁ ଏଇଠି ରହ।
ଏ, ର, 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 ର।
ମରିଯିବ।
ର, ଏମିତି ଏ ଗଣ୍ଡଗୋଳ କରିବେ ଆଉ।
ଦାଦି ମୋ ମାଉସୀ ପୁଅ ହବ, ମତେ କହୁଛି ଇଏ କିଏ?
ଆରେ ଡାଙ୍ଗ, ଇଏ ତ ମାଉସୀ ପୁଅ। ଆଉ ତୁ ଯଦି ଡାଙ୍ଗ, ସେ କଣ ବାଡି?
ନାଇଁ, ତା ନାଁ ଡାଙ୍ଗ, ମୋ ନାଁ ବେଙ୍ଗ।
ଆଚ୍ଛା, ବେଙ୍ଗ ବାବୁ, ଆପଣଙ୍କର କୋଉ ପାର୍ଟି?
ଭାଇ, ପାର୍ଟି ନୁହଁ, ମୁଁ ହଉଛି ପ୍ରାର୍ଥୀ।
ପ୍ରାର୍ଥୀ ନିଜେ?
ପ୍ରାର୍ଥୀ।
ଆଉ ବେଙ୍ଗ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ।
ଦେଖିଲ, ବର୍ତ୍ତମାନ କହିଲା ଜିନ୍ଦାବାଦ।
ର, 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 ର। କଥା ଉପରେ ମଣିଷ ଉପରେ ଚଢି ମଣିଷକୁ କଣ ମାରୁଛ?
ହାଣନ୍ତୁ।
ଏଟା ଆମ ଗାଁ, ଏମିତି କଣ କଥା କହୁଛ?
ଦାଦି, ମତେ ଛାଡ଼ିଲ ଟିକେ।
କୁଆଡ଼େ?
କଣ ଛାଡ଼ିଲ?
ମୁଁ ତା ବିଚାର କରିବି।
ହଁ, ବିଚାର କର।
ର, ର, ର। ତୁ ତା ବିଚାର କରୁ ଜଣା।
ତା ପାଟି ଯୋଉ ଗନ୍ଧ ହଉଛି, ଗୋଟେ ସାପ ମରିଯିବ।
ପାଟି ନ ଭାଇ, ସେ କଣ କରିବ, କୋଉ ମଦ କେତେବେଳେ ପିଉଛି ଜାଣିପାରୁନି।
ନାଇଁ, ସେ ଆମ ମଉସାର
ଦେଶୀ ବିଦେଶୀ ଯାହା ମିଳିଲା ଟକିନି ପିଇଦେଲା।
ଭାଇ।
ଆଉ କଥାବାର୍ତ୍ତା କରୁଛି ଖାଲି ଜିନ୍ଦାବାଦ। ତା ବାପା ଯଦି ଡାକୁଛି ଯିବା ବିଲକୁ ଯିବା, ବିଲକୁ ଯିବା, ବିଲକୁ ଯିବା। ବୋଉ ଯଦି କହୁଛି ଖାଇବା, ଖାଇଦବା ଖାଇଦବା। ମାନେ ଅଭ୍ୟାସ କରିଦେଇଛି ଆଉ କଣ କୁଆଡ଼େ ଅନଉଛି କଣ
ନାଇଁ, ଗୋଟା ହାତରେ ଢିରା ଦେଇକି ରଖିଦଉନି, ଏମିତି ରହିଥିବ।
ତାକୁ ଆଉ ଘଣ୍ଟା ହେଇଗଲା, ମୁଁ ଡେରିକି ରଖିଦେଲି, ସେ ଭୁସ୍କିରି ପଇଲା, ଚାରି ପଲଟା ମାନେ ସେ ଖଣି ତଳେ ପଇଲା ଯାଇକି ପିଣ୍ଡା ତଳେ। ପୁଣି ଉଠି ଆସିକି ଏଠି ଠିଆ ହେଇକି ହଲୁଛି। ଆଚ୍ଛା, ତମେ କୁଆଡ଼େ ଆଇଥିଲ ଟିକେ କୁହ। କଣ ବେଙ୍ଗ ଚିହ୍ନ? ଭାଇ, କି ପାଟି କି ରୋଲ!
ନାଇଁ ଭାଇ, ପ୍ରକୃତ କଥା ହଉଛି ମୋ ଭାଇ ଯିଏ, ମାନେ ଆମ ଗାଁରେ ସେ ମୋ ଭାଇ ସଦୃଶ ହେବେ।
ଆଚ୍ଛା, ଭାଇ ସଦୃଶ।
ପୋଟଳ ଚିହ୍ନରେ ଠିଆ ହେଇଛନ୍ତି।
ହେଁ?
ଆପଣମାନଙ୍କୁ ଅନୁରୋଧ, ପୋଟଳ ଚିହ୍ନରେ ଭୋଟ ଦିଅନ୍ତୁ। ପୋଟଳ ଚିହ୍ନରେ ଭୋଟ ଦେଇ ଜିତେଇ ଦିଅ ରମେଶ ଭାଇ, ଜିତେଇ ଦିଅ ରମେଶ ଭାଇ, ସୁଖ ଦୁଃଖରେ ଠିଆ ସେ ହେବ, ତୁମ କଥା ମାନିବ। ଏ ଭାଇ, ଏ ଭାଇ, ଏ ଦାଦି, ଏ ଖୁଡ଼ି, ତାକୁ ଜିତେଇ ଦିଅ ରେ, ତାକୁ ଜିତେଇ ଦିଅ ରେ।
ବା, ବଢିଆ ଗାଉଛୁ ଆଉ।
ନାଇଁ, ଆମର ଯୋଉ କ୍ୟାସେଟଟା ଆସିବା କଥା, ପ୍ରକୃତି ଶୁଣୁନା, ଯୋଉ କ୍ୟାସେଟଟା ଆସିବା କଥା, କ୍ୟାସେଟଟା ଖରାପ ହେଇଯାଇଛି।
ଆରେ ଭାଇ, ଯୋଉ
ଭାଇ କହିଛନ୍ତି ମତେ 50 ଟଙ୍କା ଦେଇଛନ୍ତି, ମୋର ମୁଁ ନିଜେ ଗାଉଛି, ବୁଝିପାରିଲେ?
ହେ ହେ ଭାଇନା, ତୋ ନିଶଟା କଣ ଏମିତି ଚୁତିଆ ମୂଷା ଭଳିଆ ଦେଖାଯାଉଛି?
ବେଶୀ କଥା କହୁଛୁ।
ବେଶୀ କଥା କଣ? ଖରାପ କଥା କହୁଛି? ଆଁ, ତମ ନିଶ ଆସିକିରି ପାଟିରେ ବସିଲାଣି, ତାକୁ କାଟୁନ। ଆଁ? ନିଶ ଓହଳିଛି, ତାର ଛେପ ଓହଳିଛି।
ସେଟା ପାଟିରେ ପଶୁନି, ମୁଁ ତାକୁ ପାଟିରେ ତାକୁ ମୁଁ ପୁରଉଛି। ଭାଇ ଶୁଣ।
ତୋ ନିଶ ବଡ ହେଲେ
ଏ ଭାଇ କି ମାଲ ପିଇଛେ। ଭାଇ ଶୁଣ, ନିଶ କଥା ଶୁଣ। ଏଇ ଯୋଉ ନିଶ ରଖିଛି ମୁଁ ପ୍ରକୃତରେ ଆମ ପାର୍ଟି ଯଦି ଜିତିବ, ମୁଁ ନିଶ ବଢେଇକି ସେଥିରେ ଟ୍ରାକ୍ଟର ଟାଣିବି।
ଆଁ? ପୁରା ବିଶ୍ୱ ରେକର୍ଡ କରିବ ଆଉ କଣ?
ହଁ।
ଆଚ୍ଛା।
ପୁରା ଜିନ୍ଦାବାଦ।
ଆଉ ଯଦି ପାର୍ଟି ହାରିଲା?
ପୁରା ଆଖି ପତା ତକାତେ ଚାଞ୍ଚି ଦେବି।
ଆଖି ପକାଇ କି ହସ କଥା କହିଲ।
ଗଲାଣି।
100 ଟଙ୍କା।
ଓହୋ।
ଭାଇ, ତମେ 100 ଟଙ୍କା ରଖ। ଏ ଡାଙ୍ଗ, 100 ଟଙ୍କା ରଖ।
ଡାଙ୍ଗ, 100 ଟଙ୍କା ରଖେ, ଦଉଛି ତତେ ବେଙ୍ଗ।
ଶୁଣୁ, ପୋଟଳ ଚିହ୍ନରେ ସମସ୍ତେ ଭୋଟ ଦବ, ଏତିକି
ପୋଟଳ ଚିହ୍ନ ଜିନ୍ଦାବାଦ।
କଣ ଆଉଥରେ କହିଲୁ?
ବ୍ୟାଟେରୀ ବଢିଗଲା।
ପୋଟଳ ଚିହ୍ନ ଜିନ୍ଦାବାଦ।
100 ଟଙ୍କା ଦେ।
100 ଟଙ୍କା ଦେଇଦେ ବାବୁ, ଅଧିକା ପଇସା ଦେବେ।
ଅଧିକ ଦେବେ।
ହଁ।
କାଇଁ ନେଲି କହିଲ?
କାଇଁ?
ଏଇଟା ପୋଟଳ କହୁନି, କହୁଛି ପୁଟଳ ଚିହ୍ନ ଜିନ୍ଦାବାଦ।
ସେଇଥିପାଇଁ ନେଇଗଲ।
ଆଉ?
ଆବେ ପୋଟଳ କହ।
ପୋଟଳ ଚିହ୍ନ ଜିନ୍ଦାବାଦ।
କ ପୋଟଳ।
ପୋଟଳ।
ନା, ଏଇଟା ହବନି।
କ ପୋଟଳ।
ପୋଟଳ।
ପୋଟଳ ନୁହଁ, କ ପୋଟଳ।
ଭାଇ, ତମ ଇଏ ପୁଟଳକୁ ଫୁଟଣ କରିଦବ, ଆମ ଚିହ୍ନ ଚେଞ୍ଜ ହେଇଯିବ, ଦରକାର ନାହିଁ।
ପୋଟଳ।
ଆଚ୍ଛା।
ଭାଇ, ତମେ ବରଂ ଆଉ 100 ଟଙ୍କା ରଖ।
ହଉ, ହଉ।
ରାତିକି ମଦ ମାଂସର ବ୍ୟବସ୍ଥା ହେଇଛି।
ଆଚ୍ଛା।
ଆପଣଙ୍କ ଦାୟିତ୍ୱ। ଏ ଗାଁରେ କିନ୍ତୁ ସମସ୍ତେ ପୋଟଳ ଚିହ୍ନରେ ଭୋଟ ଦେବେ।
ସତରେ?
ସତରେ।
ସତରେ?
ସତରେ।
ଆଚ୍ଛା ଶୁଣ, ଇଏ କଣ ହେଇଛି କହିଲେ, ଏଇଟା ହଉଛି ଆକ୍ଚୁଆଲି ଗୋଟେ ନୂଆ ବୁଥ ହେଇଛି। ଇଏ ଗାଁଟା ଗାଁ ହେଇନଥିଲା, ଏ ଗାଁ ନାଁଟା ଥିଲା ଏକଲପୁର। ମୁଁ ଏକଲା ଆସିକି ରହୁଥିଲି। ଆସ୍ତେ ଆସ୍ତେ ଇଏ ବ୍ରହ୍ମପୁରରୁ ଆସି ରହିଲା।
ଇଏ ଦିନ ରହିଗଲା, ହେଇଗଲା ଦୋକଲପୁର।
ଇଏ ଗୋଟା ବଙ୍ଗାଳୀ ଆସି ରହିଲା।
ତିକଲପୁର।
ଇଏ ଦେଖୁନ, ମତେ ଡାକୁଛି, କାଲି ଡାକୁଛି ମତେ, ଓ ଛେଲ ଏখানে ଆସ।
ନାଇଁ, ତମେ ତ ଛେଳି ଭଳିଆ ତମ ଦାଢି।
ଚୁପ୍! ମୁଁ ଛେଳି ଭଳିଆ ମୋ ଦାଢି? ଆରେ ଛେଲ ମାନେ ତାଙ୍କର ବଙ୍ଗଳା ଭାଷାରେ ହଉଛି ଏ ଟୋକା, ଏ ଭାଇ, ଏ ପୁଅ।
ନାଇଁ, ମୋ ମଉସାର ସେଠି ରହୁଥିଲେ। ଇଏ ଆସିକି ଏଠି ଗୋଟେ ଦୋକାନ କରିଛି ନା ଆଉ ଅନଉଛି କଟା।
କିଛି ସେ ବା ବୁଝିପାରୁନି।
ହାଣି ମଉସା ନା ପକେଇଲା। ନା।
ଆରେ ସତରେ ଇଏ ତ ଭାଇ ଡାଙ୍ଗ।
ଜାଣିପାରୁନି ବା।
ବା ଚିହ୍ନି ପାରୁନି।
କଣ?
ହଁ, ଚିହ୍ନୁଛି ଓ।
ଓ କଣ?
କିଏ ଇଏ ତୋ ଭାଇ?
ଯେମିତି ଭାଇ ମାନେ ପରିବା ଦେଖୁଛି।
ହଁ, ପରିବା ଚିହ୍ନିଲା ବେଳେ ପୋଟଳ ଚିହ୍ନୁଛି ଆଉ କଣ।
ଭାଇ, ମୋର ଅନୁରୋଧ, ଆପଣମାନଙ୍କ ଗୋଡ଼ ଧରୁଛି।
ହଁ, ହଁ।
ପୋଟଳ ଚିହ୍ନରେ ସମସ୍ତେ ଭୋଟ ଦବ ଭାଇ।
ଆଚ୍ଛା, ଭାଇ, ଗୋଟେ କଥା ଶୁଣିଲ।
ଆଜ୍ଞା, ମଦ ମାଂସ ରାତି ସାରା ଯୋଗେଇବି।
ଯେ ଏଥିରେ କେତେ ଟଙ୍କା ପୁରେଇଛ?
ଏଥିରେ 50,000 ଅଛି, ଆହୁରି ତିନି ଚାରିଟା ଗାଁ ବୁଲିବାର।
ଆଉ 2-4 ହଜାର ଦଉନ, ଆମ ଗାଁରେ ଗୋଟେ ମନ୍ଦିର ହଉଛି, କମ୍ପ୍ଲିଟ୍ ହେଇଯାନ୍ତା।
ସନ୍ଧ୍ୟାବେଳକୁ ଆସିଲେ ସବୁ ଦେଇଦେବି।
ନା, ଏବେ ଦେଇକି ଯାଉ।
ଦେଇଦେବି। ଏଇଟା ରଖ, ଆ ଭିତରେ ଅଛି।
ଭାଇକି ମାନିବାକୁ ପଡିବ ଆଉ।
ରାତିକି ଯେତେ କୁଆଟ ମଦ।
ଲୋ ବୋପା, ଖଞ୍ଜିକି ରଖିଛି ଖାଲି 1000 ଟଙ୍କିଆ।
ଭାଇ, ରହିଲା କିଛି।
ହଉ।
କିନ୍ତୁ ପୋଟଳ ଚିହ୍ନ ସମସ୍ତେ କୁହ, ପୋଟଳ ଚିହ୍ନ ପୋଟଳ ଚିହ୍ନ ପୋଟଳ ଚିହ୍ନ
ଜିନ୍ଦାବାଦ। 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 ବେଙ୍ଗ ବାବୁ ଜିନ୍ଦାବାଦ।
ଇଏ କଣ ମାରୁଛ କଣ?
ଚାଲେ।
କୁଆଡେ?
CID office. Mister ବେଙ୍ଗ, ଫ୍ରଗ୍।
କଣ ଫ୍ରକ୍?
ବେଙ୍ଗର ଇଂରାଜୀ ହଉଛି ଫ୍ରଗ୍।
ମତେ ଆପଣ କଣ ଏଠି ଟ୍ରାନ୍ସଲେସନ ଆଉ ୱାର୍ଡ ବୁକ୍ ପଢିବାକୁ ଆଣିଛନ୍ତି?
ସେଗୁଡା ପଢିବାକୁ ଆସିନୁ, ଆକ୍ଚୁଆଲି ତମ ନାଁଟା କଣ ଆମେ ଜାଣିବାକୁ ଚାହୁଁଛୁ।
ଏ ଭଉଣୀ, ଭଲରେ ଭଲରେ କହୁଛି, ମତେ ଏଠୁ ଛାଡ଼।
ଭଉଣୀ ବୋଲି ଡାକନି, ସାର୍ ଆଉ ମ୍ୟାଡାମ। ମୁଁ ହଉଛି ଦୀନବନ୍ଧୁ ସାର୍, ସେ ହଉଛି ଚୁମକି ହେଲା।
ଚୁମକି ମ୍ୟାଡାମ।
ହଁ, ସେଇ ମ୍ୟାଡାମ, ଗୋଟିଏ ଫୋନ କରିବି, ଉପରୁ ପ୍ରେସର ଆସିବ, ତମ ନଟ ବୋଲ୍ଟ ଯଦି ଢିଲା ନ ହେଇଯିବ ମତେ କହିବ ଭଲ।
କାହାର ଢିଲା ହବ, ତମର ନା ଆମର?
ତମର।
ତୁ କୋଉଠି ବସିଛୁ ବୋଧେ ଦେଖିନୁ, ଟିକେ ବୁଲିକି ଦେଖିଦେ।
ବୁଲିଲୁ।
ଆଉ କଣଟା ଦେଖିବି?
କଣ ଲେଖା ହେଇଛି?
ଲେଖା ହେଇଯିବ ସିଆଇଡି, ଭୟ କରିବା।
CID।
ବହୁତ ଯାଇଛି ଭିତରକୁ ମ। ଇଏ ଗୋଟେ ସାମାନ୍ୟ ଜିନିଷ।
ସିଆଇଡି।
ହଁ।
ଚୋର ଏମିତି ଧରାଯାଏ, ମାନେ ଏମିତି ଧରାଯାଏ ଚୋର। ହେଲା କି? ସେଇଥିରୁ ତୁ ଚିନ୍ତା କର।
ଏଇ, ତୋର ଭୋଟର I card ଅଛି?
ମୋର ଭୋଟର I କଣ ହବ ଭୋଟର I?
ଦେଖିଲୁ।
ଆରେ ତୋର ପରିଚୟଟା ଆମେ ଜାଣିବାକୁ ଚାହୁଁଛୁ, ତୋ ପୁରା ନାଁ କହ, ତୋ ଭୋଟର I card ଦେଖା।
ମୋ ନାଁ ହଉଛି ଦଧି ବାବନ ସାହୁ, ମୋ ଡାକ ନାଁ ହଉଛି ବେଙ୍ଗ।
ଦଧି ବାମନ ସାହୁ?
ସାହୁ।
ଏଟା ନା ଗୋଟେ ଗୀତା ଭାଗବତ ବହି, ମୁଁ କିଛି ବୁଝିପାରୁନି।
ଆମ ଗାଁରେ ଦଧି ବାମନ ଠାକୁରଙ୍କ କୃପାରୁ ମୁଁ ଜନ୍ମ ହୋଇଥିଲି, ମୋ ବୋଉ ସହିତ ପାଇଁ ମୋ ନାଁ ଦେଇଛି ଦଧି ବାମନ ସାହୁ।
ଆଚ୍ଛା, ଆଉ ନହେଲେ ତୋ ଡାକ ନାଁଟା ଦଧି ହେଇଥାନ୍ତା, ନହେଲେ ବାମନ ହେଇଥାନ୍ତା।
ତାପରେ ବେଙ୍ଗ, ମୁଁ ଯୋଉ ପିଲାବେଳେ ସବୁ ଆଣ୍ଠି ଆଣ୍ଠି ଯାଆନ୍ତି, ଧର ମୋ ବାପା ଡାକିବ ଦଧିଆ, ଫକିନା ବାପା କୋଳକୁ ଡେଇଁ ପଡ଼ିବି।
ବେଙ୍ଗ କଣ ପାଇଁ? ଆଚ୍ଛା।
ମୋ ବୋଉ ଡାକିବ ଦଧିଆ, ତା କୋଳକୁ ଡେଇଁ ପଡ଼ିବି।
ମାନେ କୋଉଠି ଚାଲୁ ନଥିଲୁ, ଖାଲି ଏକୋଳରୁ ସେକୋଳରୁ ଡେଉଁଥିଲୁ।
ଡେଉଁଥିଲୁ, ସେଇଥିପାଇଁ ମତେ ଡେଉଁ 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 ବେଙ୍ଗ ଡାକିଲେ।
ବେଙ୍ଗ।
ଘରଟା କୋଉଠି?
ଘର ଆମର ହଉଛି ହାରକିନପୁର।
ହାରକିନପୁର?
ହାରକିନପୁର।
ହାରକିନପୁର ନା ଲଣ୍ଠନ ପଡା?
ନା, ଆମ ଗାଁ ନା ତ ଯା, ଆଉ କଣ ଗାଁ ନାଁରେ ଏମିତି କଥାଟା କରୁଛ?
ଏଇ, ଚୁପଚାପ ବସ, ଚୁପଚାପ ବସ। ମୋ ଅଫିସରେ ମତେ ଧମକଉଛି, ଆଖି ନଚେଇ ଗୋଟିଏ ବଜେଇବି, ବୁଝିଲୁ? ଯୋଉ ଗୋଛାଇ ନିଶ ବାହାର କରୁନୁ ପାଟି ଆଗରେ, ଯେମିତି ଛଣ ଛପର ହେଲା ଭଳିଆ, ଏକାରି ସେ ନିଶ ପାଟି ଭିତରେ ପଶିଯିବ।
ଆରେ, ପୁରୁଷ ପୁଅର ନିଶ ହଉଛି ମେନ୍।
ଆଚ୍ଛା।
ନିଶ ନଥିଲେ ସେ ମର୍ଦ ନୁହଁ।
ଆଉ ମର୍ଦ ନୁହଁ, ସେ ନିଶ କଣ ଏମିତି ଛାଚୁଣି ଭଳିଆ ବାହାରିବ?
ଛାଚୁଣି ଭଳିଆ ବାହାରୁ କି ଆଜବେଷ୍ଟ ପଡୁ କି ପହଁରା ଭଳିଆ ହଉଛି, ଆପଣଙ୍କର ଅସୁବିଧା କଣ ଅଛି?
ହଉ ଛାଡ଼, ଆମେ ଯାହା ପଚାରୁଛୁ ସେଇଟା କହୁନୁ କାହିଁକି?
ତମେ ହଉଛ ପ୍ରକୃତ ପ୍ରାର୍ଥୀ ନୁହଁ, କିନ୍ତୁ ଡୋର ଟୁ ଡୋର ବୁଲି ତମେ ପଇସା ବାଣ୍ଟୁଛ, ଆଣୁଛ।
ମ୍ୟାଡାମ, ପଇସା ମାନେ ମୁଁ ଯେତେବେଳେ ଯାଇଥିଲି ଗୋଟେ ଅଲଗା ରୂପରେ ତାକୁ ଧରିବା ପାଇଁ, ସାଙ୍ଗେ ସାଙ୍ଗେ ସ୍ପଟରେ ଖାଲି 100, 200, 300।
ଆରେ ବାପରେ, ହଁ, ଏ ପଇସା କିଏ ଦଉଛି କି ରେ?
ପଇସା ଭଳିଆ ପଇସା।
ନା ନିଜ ହାତରୁ ଖର୍ଚ୍ଚ କରୁଛୁ?
ନାଇଁ, ମୁଁ ଗୋଟେ ଯନ୍ତ୍ର ରଖିଛି, ରାତିରେ ଛପେଇ ଦେଇକି ଦିନରେ ଦଉଛି।
କଣ ହାତ ଉଠଉଛୁ? କହିଲା ରାତିରେ ମୁଁ ଛପେଇ ଦଉଛୁ। ଟଙ୍କା କଳ ଛପା ମେସିନଟା ତ ଏଁ?
ଦେଖନ୍ତୁ ସାର୍, ଆପଣ ତ ମାରୁଛନ୍ତି କଥା କଥା।
ଇସ୍, କି ପାଥାଟିକ ସିନ୍! ଓ।
ବେଗରେ
ବେଗରେ ଲୁହ ପୋଛୁଛି।
ଦେଖନ୍ତୁ ଭଉଣୀ, ମାନେ ଏଇ ଯୋଉ ଇଲେକ୍ସନ ଆସିଗଲା, ଇଲେକ୍ସନ ହଉଛି ଟଙ୍କାର ଦ୍ୱିତୀୟ ରୂପ। ଇଲେକ୍ସନ ଆସିଗଲା ମାନେ ଲୋକ ଜାଣିଗଲେ ଯେ ଟଙ୍କା ଆସିଗଲା, ମଦ ଆସିଗଲା, ମାଉଁସ ଆସିଗଲା। ଲୋକମାନେ ଚାହୁଁଛନ୍ତି ବାତ୍ୟା ହଉ, କାରଣ ବାତ୍ୟା ହେଲେ ଲୋକ ରିଲିଫ ପାଇବେ। ତେଣୁ ଲୋକମାନେ ବାତ୍ୟାକୁ ଭୟ କରୁନାହାନ୍ତି। ଇଲେକ୍ସନ ହଉଛି ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ସାଇକ୍ଲୋନ।
ଆଚ୍ଛା ଆଚ୍ଛା
ମାନେ ସେ ଚାହୁଁଛନ୍ତି ଯେ ଡେଲି ନିର୍ବାଚନ
ମାନେ ବାତ୍ୟା ଆସିଲା ବେଳେ ଯେମିତି ରିଲିଫ ଆସେ, ସେମିତି ଇଲେକ୍ସନ ଆସିଲା ବେଳେ ରିଲିଫ ଆସେ, ଆଉ ତମ ଭଳିଆ ଲୋକ ରିଲିଫ ଆଣିକି ଆସନ୍ତି ଆଉ କଣ?
ସେଇଟା ତ ଲୋକମାନେ ଚାହୁଁଛନ୍ତି। ଆମେ ଖାଲି ଧରାଇ ଦେଲା ମାନେ ସିଏ ଆମକୁ ଭୋଟ ଦେଲେ, ନୋଟ ଦବ ଭୋଟ।
ଆଚ୍ଛା, ଆଉ ଲୋକ ଭୋଟ ଦେବେ ଆଚ୍ଛା, ତମେ ଯୋଉ ଇଲେକ୍ସନ ସମୟରେ ଏମିତି ବୁଲୁଛ, ଆମର ସରକାର ନିୟମ କରିଛି 5000 ଟଙ୍କାରୁ ଅଧିକ ଟଙ୍କା ଏକକାଳୀନ ଧରି ଯଦି କୌଣସି ବ୍ୟକ୍ତି କୁଆଡ଼େ ଯାଉଥିବ, ତାହେଲେ ଆଇନ ଅନୁଯାୟୀ ସେ ଦଣ୍ଡନୀୟ ଅପରାଧ କରିଛି, ତାକୁ ଧରିକି ସାଙ୍ଗେ ସାଙ୍ଗେ ଭିତରକୁ ପୁରା।
ନା। କୋଉ ଆଇନ? କୋଉ ଆଇନ? ଡେଲି ବା ପୋଲିସ ଉଠୁ ବସ ହଉଛନ୍ତି ଆମ ପାଖରେ। କୋଉ ଆଇନ?
ଗୋଡ଼ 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 ତଳକୁ।
ଗୋଡ଼ ତଳୁ ପକାଏ।
ଓ, ପୁରା ଉପରକୁ କରିଦେବି।
ପ୍ରବଳ ରାଜନୀତି ଅଛି।
ପ୍ରବଳ ରାଜନୀତିଆ ଆପଣ ଜାଣିନାହାନ୍ତି ବୋଧେ, ମୋ ଏଠି ହାତ ଦଉଛନ୍ତି, କଣ ହବ ଜାଣିନାହାନ୍ତି।
ଆଚ୍ଛା, ବମ୍ ଫୁଟିବ ବୋଧେ?
ବମ ନୁହଁ, ଗୋଡ଼ିର ଜବାବ, ଗୋଡ଼ି କା ଜବାବ मैं पत्थर पे दूंगा, पत्थर पे।
पत्थर पे दूंगा?
ହଁ।
बलवंत।
ବଲବନ୍ତ।
दो पत्थर लेके आओ।
ଆଣୁ ପଥର, ପଥର ଆଣିଲେ ପାହାଡ଼ରେ ଦେବି ଜବାବ।
ଦେଖିଆ।
ପଥର ଆକାର ଦିଟା ଛାଡ଼ିଲୁ।
ଏବେ ତୁ ଜାଣିନୁ ଦଧି ବାମୁନକୁ?
ହଁ?
ଦଧି ବାମୁନକୁ ଜାଣିନୁ?
ଦଧି ବାମନ ଜାଣିଛି, ଦେଖ।
ଆଉ କଣ ଦେଖେଇବୁ, କଣଟା ଦେଖେଇବୁ କହିଲୁ? ବୋଉଲୋ, ବୋଉ, ବୋଉଲୋ, ବୋଉଲୋ, ଓଇ, ଓଇ,
2 ମିନିଟ୍ ଛାଡ଼ିଦେ, ଟିକେ ରେଷ୍ଟ ନେଇଯାଅ।
ଇଆଡୁ କଣ ଢଳୁଛୁ ବେ?
ମ୍ୟାଡ଼ାମ, ସେ ଟିକେ ଢୋଳେଇଥାଉ, ପଳେଇ ଯାଆନ୍ତୁ, ଟିକେ ପରେ ଆସିବା। ସେ ଟିକେ ରେଷ୍ଟ ନେଇଯାଉ।
ନାଇଁ, ଜାନା, ମତେ କୁଆଡ଼େ ଛାଡ଼ିକି ଯାନା।
ଛାଡ଼ିକି ଏ ସବୁ ଧନ୍ଦା ଯୋଉ କରୁଛୁ, ମାଡ଼ କୋଉଠି ଖାଇନୁ ମାଡ଼?
ଇଏ ହଉଛି ଆର ଅସଲ ରୂପ।
ସାର୍, ଏଇ ମାଡ଼ରୁ ମୋର ଗୋଟେ ମାଡ଼ କଥା ମନେ ପଡ଼ିଯାଉଛି।
କୋଉ ମାଡ଼?
ସାର୍, ଏଇ ଯୋଉ ଲୋକଙ୍କୁ ବୁଲି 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 ବୁଲିକି ମୁଁ କୁହେ ଯୋଉ ଭୋଟ ଦିଅ, ଥରେ ବୁଥ ଆଗରେ ଜଣଙ୍କୁ ନୋଟ ଦଉଥିଲି, ସେ ମୋ ପିଠିରେ ଭୋଟ ଦେଇଦେଲା।
ଆମ ପାର୍ଟି ଜିତେଇବ, ଆମ ପାର୍ଟି ଜିତେଇବ।
ଓ ହଁ ଭାଇ, ଆଜ୍ଞା, ହଁ, କାମ ଚାଲିଛି, ଲୋକ ଆମକୁ ତ ଭୋଟ ଦେବେ ଆଉ। ହଁ, ପୋଟଳ ଚିହ୍ନ ଯେମିତି ହେଲେ ଜିତିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ମୋତେ, ହଁ, ମୁଁ ଟଙ୍କା ଖେଳେଇ ଦେଇଛି। ହଁ, ଏଇ ଭାଇ, ବର୍ତ୍ତମାନ ବୁଥ ଗୋଟାଟା ଲୋକ ଗଡ଼ିଲେଣି, ମୁଁ ଏଠି ମୁଗୁରା ବସେଇକି ରହିଛି, ଗୋଟାଟା ମାଛ ଧରିବି ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ମାନେ କିଛି ଟେନସନ୍ ହେବନି ଆଜ୍ଞା।
ଭାଇ ନମସ୍କାର।
ଏ ଭାଇ ନମସ୍କାର। ଆରେ ହେ, ଆରେ ଇଏ ଭାଇ, ଆରେ ସୁଦାମ, ମୁଁ ତୋତେ ଚିହ୍ନି ପାରୁନି, ତୁ କୋଉଠି ଥିଲୁ କି?
କଲିକତାରେ ନକଲି ଚୁଟି କାମ କରୁଥିଲି।
ଓ, କଲିକତାରେ ନକଲି ଚୁଟି କାମ। ମୁଁ ସେଇଆ କହିଲି, ତୁ ତ ଚନ୍ଦା ଥିଲୁ, ଟୋପର ତୋର ଆଇଲା କୋଉଠୁ? ଓ, କଲିକତାରେ ନକଲି ଚୁଟି?
ହଁ।
ଆଚ୍ଛା, ତୁ କୋଉ ଚିହ୍ନରେ ଭୋଟ ଦେବୁ ସ୍ଥିର କଲୁ?
କୁନ୍ଦୁରି ଚିହ୍ନରେ।
ହେ! କୁନ୍ଦୁରି ଚିହ୍ନରେ ଭୋଟ ଦେବୁ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ଆରେ ସିଏ ବା କାଲି ରାତିରେ ଆସି ମତେ କୁନ୍ଦୁରି ଚିହ୍ନରେ ଭୋଟ ଦେବାକୁ 100 ଟଙ୍କା ଦେଇକି ଗଲେ।
100 ଟଙ୍କାର ମଣିଷ ସାର୍, 100 ଟଙ୍କାର ଛୋଟ ଲୋକଟା କୋଉଠିକାର କୁନ୍ଦୁଡ଼ି ଚିହ୍ନରେ ଭୋଟ ଦବ 100 ଟଙ୍କାରେ। ଆରେ ଭାଇ ଶୁଣୁ, କୁନ୍ଦୁଡ଼ି ହେଉଛି ତାକୁ ଭାଜିଦେଲେ ଏଡ଼ିକି ଜାକିଚୁକି ଏଡ଼ିକି, ତେଣୁ ତାଙ୍କ ଦଳର ମାନେ କାର୍ତ୍ତି ବି ସେତିକି, ସେ ବେଶୀ କିଛି କାମ କରିପାରିବେନି, ଲୋକଙ୍କ ପାଇଁ କିଛି ନାହିଁ, ଯୁବ ସମାଜ ପାଇଁ କିଛି କରିପାରିବେନି।
ପୋଟଳ ଚିହ୍ନରେ ଭୋଟ ଦବୁ। ପୋଟଳ ଦେଖୁନୁ, ପୋଟଳ ଭଜା, ପୋଟଳ ରସା, ପୋଟଳ ତରକାରୀ, ପୋଟଳରେ କେତେ ପ୍ରକାର ଆଇଟମ୍। ସେମିତି ପୋଟଳ ଦଳ ସବୁ ପ୍ରକାର କାମ କରିପାରିବେ। କଥାଟା ଭିତରକୁ ନେଇ ଗୋଟେ ପୁଡ଼ିଆ ଖା। ପୋଟଳ ଚିହ୍ନ ତରଫରୁ ଏଇଟା ତତେ ଦିଆଗଲା, ଘରେ ପିଲା ଛୁଆ ସମସ୍ତେ ଖାଇବ, ହେଲା। 100 ଟଙ୍କା ରଖିଲି ତୁ ଆଗେ। ନା, 200 ଟଙ୍କା ରଖ। ସେ କେତେ ଦେଇଛନ୍ତି? 100 ଟଙ୍କା, 200 ଟଙ୍କା ରହିଲା। ମୋ ଭାଇଟା ପରା। କୋଉ ଚିହ୍ନରେ ଭୋଟ ଦେବୁ?
2 ମିନିଟ୍ ଭାବିକି କହୁଛି।
ହଉ। ଆଁ? କୋଉ ଚିହ୍ନରେ ଦେବୁ?
ଆଉ 2 ମିନିଟ୍ ଭାବି।
ହଁ, ଖାଲି 2 ମିନିଟ୍ ଭାବୁଛୁ?
ଭାବିଦେଲି।
ଭାବିଦେଲୁ, ଫ୍ୟାନ୍ ଭଳିଆ ଟିକେ ବୁଲିଗଲୁ, ଭାବିଦେଲୁ। ଆଚ୍ଛା, କୋଉ ଚିହ୍ନରେ ଦେବୁ?
ପୋଟଳ ଚିହ୍ନରେ।
ମୋ ଭାଇ ଲୋ, ଭାଇ ଲୋ, ଓହୋ। ଭାଇ, ତତେ ମାନିବାକୁ ପଡ଼ିବ, ମନଟା ଖୁସି କରିଦେଲୁ ଭାଇ। ଭାଇ, ସତ କହିବି ଗୋଟେ କଥା, ତୁ ମାନେ ତୋର ଦାଢ଼ି ବଢ଼ି ଯାଇଛି, ଚୁଟି ଡୁପ୍ଲିକେଟ୍ ନଗେଇଛୁ, ଏଜେଡ଼ ଲୋକ ଭଳିଆ ଦେଖାଯାଉଛୁ, କିନ୍ତୁ ମଗଜ ହେଇନି, ତୋ ମଗଜ ବଢ଼ିନି। ମୁଁ ବୁଝେଇ ଦେଲାରୁ ତୁ ବୁଝିଲୁ ନା ଆଉ।
ହଁ।
ପୋଟଳ ଚିହ୍ନ ପୋଟଳ ଚିହ୍ନ ଆରେ, ଭୋଟ ଦବା କୋଉଠି?
ଜିନ୍ଦାବାଦ। ଜିନ୍ଦାବାଦ। ପୋଟଳ ଚିହ୍ନ ଯୋଉଠି।
ଆରେ, ଭୋଟ ଦବା କୋଉଠି?
ପୋଟଳ ଚିହ୍ନ ଯୋଉଠି।
ଆରେ, ଭୋଟ ଦବା କୋଉଠି?
ପୋଟଳ ଚିହ୍ନ ଯୋଉଠି।
ଆରେ, ଜିତେଇ ଦିଅ ରେ, ଜିତେଇ ଦିଅ।
ପୋଟଳ ଚିହ୍ନକୁ ଜିତେଇ ଦିଅ।
ଭାଇ, ଯା ବାଡ଼ା, ଆଉ କିଛି କହନା। ସେ କଣ? ହଁ, ଯା, ମୋ ଭାଇଟା ପରା, ଯା ଯା। ଯିଏ ଯା, ଯୋଉ ଲୋକଙ୍କୁ ବି ଦେଖିବୁ, ମୁଁ 200 ଟଙ୍କା ଦଉଛି, ମିଠା ପୁଡ଼ିଆ, କହିବୁ ପୋଟଳ ଚିହ୍ନ, ହେଲା। ଯା, ମୋ ଭାଇଟା ପରା, ଯା। ଏଡ଼ିକି ଟୋକା ଥିଲା, ବଢ଼ିକି କଲିକତାରେ ରହିଲାଣି, ଦାଢ଼ି ନଗେଇକି ଚୁଟି ନଗେଇକି ଆଇଛି, ମୁଁ ଜାଣିପାରୁନି।
ଆରେ କୋଉଠି?
ଏଇ ମଉସା।
ଆରେ କୋଉଠି କଣ ଭୋଟ?
ଅଜା, ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର। ହଁ ବାପା, ବୁଢାଟି ହେଇଥା, ବାପା, ବୁଢାଟି ହେଇଥା।
ଆଜ୍ଞା।
ଏରେ ବାପା, କୋଉଠି କଣ ଭୋଟ ଦିଆ ହଉଛି କି?
ଅଜା, ମୁଁ ପାଇଁ ଦାୟିତ୍ୱରେ ଅଛି ଏଇଠି।
ହଁ?
ଭୋଟ ଦିଆ ହଉଛି।
କୋଉଠି?
ଅଜା, ଏଇଠି, ତମକୁ ଦେଖାଯାଉନି? ଏଇ ପଟକୁ ଆସ।
କଣ କହୁଛୁ ବାପା?
ଅଜା, ମୋ କହିବା କଥା କଣ କି, ଆପଣ କୋଉ ଚିହ୍ନରେ ଭୋଟ ଦେବେ?
ତୁ କଣ ବାପା ଜାଣୁନୁ? ଇରେ, ଯୁଆଡୁ ମେଘ ସିଆଡେ ଛତା।
ଯୁଆଡେ ମେଘ ସିଆଡେ ଛତା?
ହଁ।
ମାନେ?
ଆରେ କଣ ତୁ ବୁଝୁନୁ? ଶୁଣୁ, ଯିଏ ଦେଲା ଟଙ୍କା 500, ମଦ ମାଉଁସ, ସିଆଡିକି ତମେ ଖସ। ଆଉ ମୁଁ କେମିତି ସେଥିରୁ ପାକେଇବି?
ଏଇ ସବୁ ଯୋଗୁ ତମେ ଅଜା ହଇରାଣ ହଉଛ। ତମେ ଗୋଟେ ବୁଢା ହେଲଣି, ତମକୁ ଯାହା ପଚାରୁଛି ତମେ କହିବ।
କଣ?
ତମର ଖଣ୍ଡେ ଘର ହେଲାଣି ଏପର୍ଯ୍ୟନ୍ତ?
ଆଉ ଘର ମୁଁ ଆଉ କେତେବେଳେ କଣ କରିବି ଦେଖୁଛୁ ବାପା, ଖଟି ଖଟି ବଡ ବୟସ ଗଲା। ମୁଁ ଆଉ ଝୁଅ ବାହାଘର, ତାପରେ ପୁଅ ବାହାଘର, ଏମିତି ତ ନାଗିଛି ବାହାଘର ପରେ ବାହାଘର। ମୁଁ ଆଉ ଘର କରିବି କେତେବେଳେ କହିଲୁ ବାପ?
ଆଈ ଅଛି ନା ମରିଗଲାଣି?
ଆରେ ବାପା, ଜାଣିପାରୁନୁ, ମୋର ଆସି ଯିବା ଆସିବା ବେଳ ହେଲାଣି, ଆଇ ଆଉ କୁଆଡେ ରହିବ?
ହଉ, ଆଚ୍ଛା, ତମେ ଆଖିକି ଦେଖାଯାଉଛି?
ଆଉ ଦେଖାଯାଉନି, ମୁଁ ଏତେ ବାଟ କେମିତି ଠଉରିକି ଆଇଲି।
ଠଉରେଇକି ଆଇଲ, ତାମାନେ ଅନ୍ଧାର କଣା ଦୋଷ ରହୁଛି।
ନାଇଁ।
ଆଚ୍ଛା ଅଜା, ମୁଁ ଗୋଟେ କଥା ତମକୁ କହିବି।
କହୁନୁ।
କୋଉ ଚିହ୍ନରେ ଭୋଟ ଦବ ତମେ ସ୍ଥିର କଲ?
ଏ ବାପା, କାଲି କୁନ୍ଦୁରୁ ଚିହ୍ନ ବାଲା ଆମ ଘରକୁ ଯାଇଥିଲା। ଏ 100 ଟଙ୍କା ଦେଇଛି, ତା ସାଙ୍ଗରେ ମଦ ଦେଇଛି, ମାଂସ ଦେଇଛି। ଘରେ ଆମର କାଲି ଖାଇ ପିଇକି ପୁରା ଚୁସା। ସେ କୁନ୍ଦୁରୁ ଚିହ୍ନ କୋଉଠି ଅଛି ମତେ ଟିକେ ବାପା ଦେଖେଇଦେ, ମୁଁ ସେଇଥିରେ ଦେଇଦେବି ଭୋଟ ଆଉ।
ନାଇଁ, ତମକୁ ବୁଝେଇ ଦଉଛି, ବୁଝିଯିବ। ତମକୁ ଗୋଟେ ଛୋଟ ଟ୍ୟୁସନଟେ ଦରକାର। ତମେ ଗୋଟେ ବୁଢା ହେଲଣି, ତମ ଚୁଟି ପାଚିଲାଣି, ହେଲେ ତମର ବୁଦ୍ଧି ପାଚିନି। ଆରେ କୁନ୍ଦୁରି ବାଲା କଣ କଲେ? କିଛି କରୁନାହାନ୍ତି। ତମେ ତାକୁ ଏମିତି ଭୋଟ ଦବା ଭାବୁଛ? ଯିଏ ମଦ ମାଂସ ଦେଲା ତମେ ତାକୁ ଭୋଟ ଦବ? ଆଉ ତମେ ଗୋଟେ ବେକାରିଆ ଲୋକଟା, ଆଉ ତମେ ଗୋଟେ ଜମ ଘର ଧଇଲଣି, ତମର ବୁଦ୍ଧି ହେଇନି ଆଉ।
ଠିକ କଥା, ଠିକ କଥା।
ଅଜା, ଏଇଟା ଆଗେ ଧଇଲ।
ହାଁ?
ମିଠା ଧର।
ହାଁ?
ଧର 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 ଧର। ଇଏ ମିଠା 100 ଟଙ୍କା ରଖ, ଇଏ 200 ଟଙ୍କା ରଖ। ଏଇଟାକୁ ଆମ ପୋଟଳ ଚିହ୍ନ ବାଲା ଦେଇଛନ୍ତି।
ଆଚ୍ଛା, ପୋଟଳ ଚିହ୍ନ ବାଲା ସବୁ କଣ କଣ କରିବେ ବୋଲି?
କଣଟା ନ କରିବେ କହୁନା?
କଣ?
ତମ ଗାଁକୁ ରାସ୍ତା ହେଇନି। ତମ ଗାଁରେ ଯଦି ଧାନ ବୁଣି ଦିଆଯିବ ରାସ୍ତାରେ, ଧାନ ଗଛ ଉଠିଯିବ। ଯୋଉ ପ୍ରକାର ରାସ୍ତା। ତ ବର୍ତ୍ତମାନ ତମେ ବୁଢା ହେଲଣି, ଆଇ ମରିଯାଇଛି। ଆମ ପୋଟଳ ଚିହ୍ନ ବାଲା ମାନେ ଯୋଜନା କରିଛୁ, ବୁଢା ବୟସରେ ବି ଲୋକଙ୍କୁ ଆମେ ବୁଢୀଟିଏ ଦବୁ।
ତମେ ସତ କହୁଛ? ବୁଢା ବୟସରେ ବାହାଘର କରିବ? ଏ କୋଉଠି କହିଲେ ସେଇଟା ଦେଇଦେବୁ ସେଇ ଚିହ୍ନରେ ଭୋଟ।
ଅଜା, ପୋଟଳ ଚିହ୍ନଟା ଏଇପଟେ।
କୋଉଠି କୋଉଠି?
ଏଇଠି, ଏଇଠି ଦାବ।
କୋଉଠି?
ଏଇଠି ଦାବ।
ହେଇଠି? ଆଉ ପୋଟଳ ଫାଟିଯିବନି ତ?
ହେ, ଯନ୍ତ୍ରଟା ଫାଟିବ କଣ? ଇଏ ଲୋକଟା।
କଣ?
ସେଇଠି ଦାବ, ସେଇଠି ଦାବ।
କୋଉଠି?
ସେଇପଟୁ, ସେଇପଟୁ।
କୋଉ ପଟୁ କହୁନା?
ହଁ, ଏଇଠି, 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 ଏଇଠି।
କହୁନ। ଏ ଏ ଏ ଚୁତିଆ, ଏ ଆରାମ ଦାଦା।
ଇଏ ଭାଇ, ହରିଆ ଭାଇ।
କେତେ ଦିନଠୁ ଡୁପ୍ଲିକେଟ ଧନ୍ଦା।
ଏ ଭାଇ, ମୋର ଭୁଲ।
କେତେ ଟଙ୍କା ମୁଁ ଇଲେକ୍ସନରେ ନଷ୍ଟ କରୁଛି ତୋ ଭଳିଆ ଚୋର ଚୁତିଆକୁ ମୋ ପାଟିରେ ରଖି ମୁଁ ଜିତିବା ପାଇଁ। ତୁ ନେଲୁ କୁନ୍ଦୁରି ଚିହ୍ନରେ, କହିବୁ ଲୋକଙ୍କୁ ଭୋଟ ଦେବା ପାଇଁ, କହୁଛୁ କଣ ପୋଟଳ ଚିହ୍ନରେ। ତୁ ଏଇଆ କରୁଛୁ ବେ। କିଏ ଅଛ ଭାଇ? ଧର ଏଟାକୁ, ପିଟ ପିଟ ପିଟ।
ବେଙ୍ଗ, ତମେ ହଉଛ ଚଙ୍ଗ ଚଙ୍ଗ, କହିବ କି ଦୟାକରି ଏଇ ଇଲେକ୍ସନରେ କିଏ ଜିତିବ କିଏ ହାରିବ ନ ଦେଖେଇ ରଙ୍ଗ?
ସେଇଟା ମୁଁ କହିପାରିବିନି।
ଆଉ?
ମୋର କ'ଣ ଗୋଟିଏ ଚିହ୍ନ?
ଆଉ
ବେକାରିଆ ହେରା ସବୁ ଗୋଟେ ଲୋକ କହିବା ବାଉଲ୍ୟ ମାତ୍ର ନୁହଁ।
ଗୋଟେ ଚିହ୍ନ ମାନେ?
ମାନେ?
ତୁ କଣ ବହୁରୂପୀ ଏଣ୍ଡୁଅ ନା କଣ?
ମୋର ହଉଛି ଏଇଟା ଗୋଟେ ବିଜନେସ୍ ଭଳିଆ, ମୁଁ କାହା ପଟରେ ନୁହଁ।
ବିଜନେସ୍ ଭଳିଆ?
ମାନେ ମୋର କଥାରେ ଥାଏ, ଯୁଆଡ଼େ ବର୍ଷା ସିଆଡ଼େ ଛତା। ମୋର କିନ୍ତୁ ଚାରିଆଡ଼େ ବର୍ଷା, ଚାରିଆଡ଼େ ଛତା।
ଆଚ୍ଛା।
ଭଳିଆ କଥା କିଛି ବୁଝି ହଉନି।
କିଛି ବୁଝିପାରିଲେନି?
ନା।
ମାନେ ମୋର ଦେଖୁଛନ୍ତି ଏଇ ଗେଟଅପ୍, ଏଇ ଗେଟଅପରେ ଗୋଟେ ଲୋକ କହି, ଭାଇନା, ଆପଣଙ୍କୁ ମୁଁ ଜିତେଇ ଦେବି, କାରଣ ମୁଁ ବହୁତ ଲୋକଙ୍କୁ ଭବିଷ୍ୟତରେ ଜିତେଇଛି। ମାନେ ଅତୀତରେ ଜିତେଇଛି।
ଭବିଷ୍ୟତରେ ନା ଅତୀତରେ?
ତେଣୁ ଆପଣଙ୍କୁ ଜିତେଇ ଦେବି, ଆପଣ ମୋତେ ଟଙ୍କା ଦିଅନ୍ତୁ। ସେ ମୋତେ ଟଙ୍କା ଦେଲେ, ଟଙ୍କା କରିବ ବଙ୍କା। ତାପରକୁ ତା ପରଦିନକୁ ମୁଁ କରିବି ନା, ଚୁଟି ଟିକେ ଏପୁଟୁଆ କୁଣ୍ଡେଇ ଦେଇକି, ଚଷମା ଗୋଟେ ଲଗେଇକି ଆଉ ଗୋଟେ ଦଳ ପାଖକୁ ଯିବି। ମୁଁ କହିଲି, ଭାଇନା ନମସ୍କାର।
ଭଦ୍ରଲୋକ।
ଭଦ୍ରଲୋକ, ଟଗର ଫୁଲ ଚିହ୍ନ ପାଖକୁ ଯିବି। ମୁଁ କହିବି, ଆଜ୍ଞା, ଆପଣଙ୍କ ପାର୍ଟି ଜିତିବ, ଆପଣ ଠିଆ ହେଇଛନ୍ତି, ମୁଁ ନିଶ୍ଚୟ ଜିତେଇଦେବି, ମୋ ହାତରେ 5000 ଭୋଟର ଅଛନ୍ତି।
ଭୋଟର ଅଛନ୍ତି।
ସିଏ ସାଙ୍ଗେ ସାଙ୍ଗେ ମତେ ପଇସା ଦେଲା, ଆଣି ପକେଟରେ ପଡ଼ିଲି।
କିନ୍ତୁ ଆକ୍ଚୁଆଲି ଭୋଟର କେହି ନଥାନ୍ତି, ତମେ ଅଚିହ୍ନା ଲୋକଙ୍କୁ ପଇସା ଦେଇକିରି ଭୋଟ କିଣିଦିଅ।
ହଁ, ଗୋଟା ଗୋଟା ପିଲାଙ୍କର 18 ବର୍ଷ ହେଇନଥିବ ଭୋଟ ଦେବାର ବୟସ, ତାଙ୍କର କାଗଜପତ୍ର କରି ଭୋଟ ଦେଇଦେବି। ଠାକୁରଙ୍କର।
ଆରେ ବାପରେ!
ମାନେ କେତେ ଜଘନ୍ୟ କଳାକାର।
ଜଘନ୍ୟ ଅପରାଧ।
ଭୋଟର ପାଇଁ ତମେ 1000 ଟଙ୍କା ଆଣ?
1000 ଟଙ୍କା ଖାଲି ଟଙ୍କା। ମଦ ପାଇଁ 1000, ମାଉଁସ ପାଇଁ 1000, 1000 1000, 3000 ମୁଁ ଆଣେ।
ମାନେ ଗୋଟାଏ ପ୍ରାର୍ଥୀ ପାଖରୁ ଗୋଟିଏ ଭୋଟର ପାଇଁ 3000 ଟଙ୍କା ଆଣ?
3000 ଟଙ୍କା।
ଖର୍ଚ୍ଚ ତମର କେତେ ଟଙ୍କା?
ଖର୍ଚ୍ଚ ହଉଛି ଟଙ୍କା 600।
600 ଟଙ୍କା ଖର୍ଚ୍ଚ, ଆହୁରି 2400 ଟଙ୍କା ମାନେ ତମର ବଳିଲାଣି।
ହଁ, ମୋର ଆଉ ଏତେ ବାଟ ମୁଁ ଦୌଡୁଛି, ମୁଁ ପଇସା ରଖିବିନି? 200 ଟଙ୍କା ଦେବି ଟଙ୍କା, 200 ଟଙ୍କାର ମଦ, 200 ଟଙ୍କାର ମାଉଁସ।
ଇରେ ବାପରେ, ତାହେଲେ ଇଲେକ୍ସନ ସରିଲା ବେଳକୁ ତ ପୁରା ଲକ୍ଷ ଲକ୍ଷ ଟଙ୍କା ପୁରା ତମ ପାଖରେ ଥିବ।
ତାମାନେ ତମର ବହୁତ ରୋଜଗାର ଏଇ ସମୟରେ।
ଗୋଟା ରୁମରେ ମୁଁ ଖାଲି ଟଙ୍କା ଗଦେଇକି ତାଲା ମାରିକି ଆଇଛି। ଏଇ ଯୋଉ
ମାନେ ସେଟା ଟଙ୍କା ନା ଗାମୁଛା ନୁଗା ନା କୁଟା ନା କଣ?
ଚାଲୁନା ଦେଖିବ, କିନ୍ତୁ ଉପରକୁ ଖଣ୍ଡେ ଫଟା ସାର୍ଟ ପିନ୍ଧିଦେବି। ଏଇ ବେଗ୍ ଖଣ୍ଡେ କିଣିଛି। ଗୋଟା ବେଗ୍ କିଣିଥିଲି, 10 ବର୍ଷ ପଳେଇଲା। ଏଇଟା ଏଇ ବର୍ଷ କିଣିଛି।
ମାନେ ଇଏ ପୁଣି 10 ବର୍ଷ ପଳେଇବ।
କେବଳ ମୋ ଗେଟଅପ୍ ମତେ ସାହାଯ୍ୟ କରୁଛି, ଆଉ କଣ।
ଗେଟଅପ୍?
ମାନେ ଏଇ ନିଶଟା ଖୋଲି ଦେଇ ଜଣଙ୍କ ପାଖକୁ ଯିବି, ଯାଇକି ମୁଁ କହିବି, ଆଜ୍ଞା, ମୁଁ ଆପଣଙ୍କୁ ଜିତେଇ ଯିବି, ଆପଣଙ୍କର ହଉଛି ବଗ ଚିହ୍ନ।
ମ୍ୟାଡାମ, ନିଶଟା ଖୋଲି ଦେଇଯିବି ମାନେ ଏଇଟା ତମ ନିଶ
ଏଇଟା ଅରିଜିନାଲ ନୁହଁ?
ହେ ଇଏ କେଡ଼େ ଠକ!
ହେ ଭଗବାନ!
ଆଚ୍ଛା, ଇଏ ଚୁଟିଟା ଅରିଜିନାଲ ନାହିଁ।
ମାରାତ୍ମକ ଲୋକ ସାର୍।
ଏ ଭାଇ,
ଅରିଜିନାଲ?
ହଁ।
ଆଚ୍ଛା।
ବୋଲ, ବୋଲ।
ବାହାରୁନି ଆଉ।
ଭାଇରେ, ତମେ ନା ମୋ ମାନେ
ନା, ଆମେ ଭାବିଲୁ ଚୁଟିଟା କାଳେ ଅରିଜିନାଲ ହେଇଥିବ, କାଢି ଫୋପାଡ଼ି ଦେଇଥାନ୍ତୁ।
ମୋ ଖପୁରି ବାହାର କରିଥାନ୍ତ।
ଆଚ୍ଛା, ଏଇଟା ଦେଖିଆ।
ବାহ!
ଟିକେ ମ୍ୟାଡାମ ଦେଖିଆ। ବାহ!
ଗେଟଅପ୍ ଚେଞ୍ଜ।
ଇଏ ଏବେ ଆମ ଗାଁ କପିଳା ଭଳିଆ ଦେଖାଯାଉଛି, କପିଳା।
ଛାଡ଼, ଏଇଟା ଆମର ମୁଖ୍ୟ ପ୍ରମାଣ। ହଁ, ତାପରେ କ'ଣ ପଚାରୁଥିଲି ଯେ ତମେ ଏଇ ଇଲେକ୍ସନରୁ କେତେ ଟଙ୍କା ରୋଜଗାର କର?
ଇଲେକ୍ସନରୁ ଲାକ୍ଷାଧିକ ଟଙ୍କା ରୋଜଗାର କରେ। ଠିକ ଇଲେକ୍ସନ ଯୋଉଦିନ ହବ, ତା ପୂର୍ବ ଦିନ ରାତିରେ ଟଙ୍କା ଖାଲି ବିଛେଇ ଦେଇକି ଯିବି। ଖାଲି ବିଛେଇ ଦେବି। ମାନେ ଗୋଟା ଗୋଟା ଲୋକଙ୍କ ଘରେ ଯାଇ ମୁଁ ପହଞ୍ଚିବି ରାତି 12ଟାରେ ବି, ସେ ଜାଣିଛନ୍ତି ପଇସା ଦେବାକୁ ଆଇଲା। ସିଏ ବରଂ ଉଠିଯିବେ ଜଇଁପୁଅ ଭଳିଆ, ମତେ କହିବେ, ଆପଣ ବେଙ୍ଗ ବାବୁ ଶୁଣୁ।
ତାଙ୍କ ନିଜ ବେଡରୁମ୍ ଛାଡ଼ିଦେବେ ତମକୁ ଶୋଇବାକୁ?
ସେ ଖାଇବା ପିଇବା ବ୍ୟବସ୍ଥା ବି ସିଏ କରନ୍ତି?
ସିଏ କରନ୍ତି। ତାପରକୁ ଯେତେବେଳେ ମାନେ ଧର ଆମର ପାର୍ଟି ହାରିଗଲା, ମୁଁ ଧର ସେଇପଟେ ଯାଉଥିବି, ହେଇଟା କୁଆଡ଼େ ଆଉଛି?
ମାନେ ହାରିଗଲା ପରେ ଆଉ ଚିହ୍ନି ପାରିବେନି?
କିଛି ଚିହ୍ନି ପାରିବେନି।
ଆଚ୍ଛା, ତମର ଆକ୍ଚୁଆଲି ଡ୍ୟୁଟିଟା ଆରମ୍ଭ ହୁଏ କୋଉ ଦିନ? ନୋମିନି ପୂର୍ବ ଦିନ ନା ନୋମିନି ପରଦିନ ନା ନୋମିନି ଦିନ ଠାରୁ ଇଲେକ୍ସନ ଭୋଟ ଦେବା ପର୍ଯ୍ୟନ୍ତ?
ପାର୍ଟି ଟିକେଟ ପାଇଲା ଦିନଠୁ ମୋର ଚାଲିବ କାମ, ଛୋଟ ଛୋଟ କାମ। ଧୀରେ ଧୀରେ ବୁଝେଇବି।
ଆଚ୍ଛା, ନା ତମେ ତାମାନେ ଗୋଟା ପ୍ରକାର ଆଡଭର୍ଟାଇଜର ଏଜେଣ୍ଟ ପୁରା।
ଏଜେଣ୍ଟ ଗୋଟେ ଆଉ।
ଆଚ୍ଛା, ଇଏ ନିଶ ଲଗେଇକି ଜଣଙ୍କ ପାଖକୁ ଯିବ, ପୁଣି ସାଦାରେ ଆଉ ଜଣଙ୍କ ପାଖକୁ ଯିବ।
ସେଇଟା ହଉଛି ଆମର ଯୋଉ ଯିଏ ଟିକେଟ ପାଇଥିବେ।
ମାନେ ଏକା ବେଳେ କେତେଟା ପାର୍ଟିରେ ତମେ ପ୍ରଚାର କରୁଥାଅ?
ବର୍ତ୍ତମାନ ମୁଁ ଧରିଛି ମିନିମମ୍ ଚାରିଟା ଦଳର।
ଚାରିଟା ଦଳର?
ତାହେଲେ କଣ କଣ ଚିହ୍ନ
ମାନେ ଚୁମକି ମ୍ୟାଡାମ ଚିନ୍ତା କରନ୍ତୁ, ଚାରିଟା ଦଳରେ ଧରିଛି, ଇଏ ଯୋଉ ହିସାବରେ ପଇସା ପାଉଥିବ, ଗୋଟିଏ ଭୋଟର ପାଖରୁ 2400 ଟଙ୍କା।
ଆରେ ଭାଇ, ଯିଏ ଜିତୁ କି ନ ଜିତୁ, ମୋର କଣ ଅଛି?
ମାନେ ଯିଏ ଜିତେ ଆର ଚାରିଆଡେ ବର୍ଷା, ଚାରିଆଡେ ଛତା ବା।
କିଛି ନାହିଁ। ହଁ, ପଇସା ହେଲେ ସରିଲା।
ଯିଏ ଜିତୁ କି ନ ଜିତୁ, ମୋ ବେକରେ ଫୁଟୁଛି ଛତୁ।
ମାନେ ଯିଏ ଜିତୁ କି ନ ଜିତୁ, ତୋ ବେଗରେ ଫୁଟୁଛି ଛତୁ।
ଛତୁ।
ଏଣିକି ଯିଏ ହାରୁ କି ଜିତୁ, ତୁ ଏଥର ଫୁଟିବୁ ହେଇ ଛତୁ, ହାଜତ ଭିତରେ ରହିବୁ ସତେ କି ଯେପରି ଗୋଟେ ମତୁ।
ହାଁ?
ଚାଲ।
କଣ?
ହାଜତ ଭିତରେ କଏଦୀ।
ଓ ଆଁ?